10 ଟଙ୍କାକେ ଏତ୍କି ନ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ କାଲି ଟିକେ ମୁଇଁ ଭିଡ଼ିଓ ବନେଇ ନି ପାରିଲି, ଆଉ ରିସାର ଦିହି ବହୁତ ଖରାପ ଥିଲା ପୁରା। ଆଉ ବାନ୍ତି ତ ବନ୍ଦ ହେଇଥିଲା ନ, ଜର୍ ବି ନି ହଉତେ, ବାକି ନିକେ ଝାଡ଼ା, ଏତ୍କି ଝାଡ଼ା ହଉଥିଲା ବେଲେ ଆଉ ମତେ ବି ଭଲ୍ ନାଇଁ ଲାଗଲାନ, ବ୍ଲଗ୍ କିଛି ବି ଆର୍ ଭିଡ଼ିଓ ନି ବନେଇନ। ଆଉ ଏଇଟା ନିକେ କାଲି ଦୁଇଟା ପାର୍ସଲ ଆସିଥିଲା, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଶାଢ଼ୀ, ଆଉ ତାର ରେଟ୍ ମାନେ ବି ବହୁତ ଶସ୍ତା ଅଛେ। ଆଉ ଆପଣମାନେ ଦେଖୁନ୍, ଆଉ ଆପଣମାନେ ଖାଲି ରେଡ଼୍ ବ୍ଲାକ୍କେ ଖାଲି ଅର୍ଡ଼ର କରୁଛନ୍ ବହୁତଟେ। ଆଉ ବାକି ଶାଢ଼ୀ ମାନେ ବି ବହୁତ ଭଲ୍ ଦିଶୁଛେ, ସବୁ କଲର୍ ଏକା ଭଲ୍ ଦିଶୁଛେ। ଆଉ ଏଇଟା ଗୋଟେ ଦେଖୁନ୍ ନେଭି ବ୍ଲୁରେ, ଆଉ ଏଇଟା ନିକେ ମାଛ ବର୍ଡ଼ର ଅଛେ, ବହୁତ ସୁନ୍ଦର ଦିଶୁଥିଲା ଏଇଟା। ଆଉ ଏଇଟା ଗୋଟେ ନାନୀ ଗୋଟେ ଏଇଟା ଅର୍ଡ଼ର କରିଛନ୍, ଆଉ ତାଙ୍କର ଶାଢ଼ୀ ଏଇଟା ପଲେଇ ଆସିଲାନ। ଏଇଟା 4 ଦିନ ଭିତରେ ପଲେଇ ଆସିଲା। କେନ୍ ଶାଢ଼ୀ 3-4 ଦିନରେ ବି ପଲେଇ ଆସୁଛେ, ଆଉ କେନ୍ଟା 7-8 ଦିନ ବି ଲାଗୁଛେ। ଆଉ ଯେନ୍ମାନେ ବି ଅର୍ଡ଼ର କରିଛନ୍ ନିକେ, ସେମାନେ କିଛି ବି ଟେନସନ୍ ନେଇ ନଉନ୍, ଶାଢ଼ୀ ଆରାମସେ ଆପଣମାନଙ୍କର ଘରକେ ପହଞ୍ଚିଯିବା। ଆଉ ଏଇଟା ଗୋଟେ ଶାଢ଼ୀ, ହେଟା ବ୍ଲୁଟା, ଆଉ ଗୋଟେ ନାନୀଟେ ଏଇଟା ଅର୍ଡ଼ର କରିଥିଲେ, ଏଇଟା ଟିକେ ଗୋଲ୍ଡେନ୍ କଲର୍ର ଶାଢ଼ୀ, ସିମ୍ପଲ୍ ଶାଢ଼ୀ ଗୋଟେ ଏଇଟା। ତ ଏଇଟା କାଲି ଦୁଇଟା ଶାଢ଼ୀ ଆସିଥିଲା, ଆଉ ଆଜି ଦୁଇଟା ଶାଢ଼ୀ ଆସ୍ବା ଆଜି। ଆଉ ଏଇଟା ବହୁତ ବଢ଼ିଆ ଦିଶୁଥିଲା, ସିମ୍ପଲ୍ ଥିଲା। ଆଉ ଏଇଟା ଭିତରେ ସେ ବୁଟି ମାନେ ନାଇଁନ, ଆଉ ଖାଲି ବର୍ଡ଼ର ଥିଲା। ଆଉ ଏଇଟା ବହୁତ ବଢ଼ିଆ ଦିଶୁଥିଲା, ପୁରାପୁରି ପାଟ ଲୁକ୍ ଆସୁଛେ, ଆପଣମାନେ ଦେଖିପାରୁଥିବେ। ଆଉ ଯେନ୍ତା ନିକେ ଆଉ ଯେନ୍ ମୋବାଇଲ ଫଟୋରେ ଯେନ୍ତା ଶାଢ଼ୀ ଦିଶୁଛେ, ପୁରା ରିଏଲ୍ରେ ବି ସେହି କଲର୍ ଶାଢ଼ୀ ଆସୁଛେ। ତ ଶାଢ଼ୀ ତ ଦେଖିଲେ, ତାପରେ ଏଇଟା ତଲର୍ ଆଜି ରନ୍ଧା ବଢ଼ା ବଡ଼ୁ ଲାଗି ବହୁତ କାମ ଧାମ ଚାଲିଛେ, ବେଲେ ଭଲସେ ଟିକେ ଆଉ ଭିଡ଼ିଓ ବନେଇ ନି ହେବାର୍ ନ। ଆଉ ଏଇଟା ଦେଖୁନ୍, ଆଉ ଏଇଟା ମିକ୍ସ ଭେଜ୍ ଆଜି ଏଇଟା ବନଉଛେଁ। ଆଉ ରାତିରେ ବି ଟିକେ ଚଲିଯିବା ବୋଲିକିରି ବହୁତ ଏଇଟା ମିକ୍ସ ଭେଜ୍ ବନେଇ ଦେଇଛେଁ। ଆଉ ରନ୍ଧା ବଢ଼ା କରବାର୍ ଲାଗି ନିକେ ପୁରା କଧରା ଲାଗିଯାଉଛେ। ତାପରେ ହେନ୍ତେ ହିଁ ମାର୍କେଟ ବୁଲବାକେ ପଡୁଛେ। ତାପରେ ଆମେ ପାର୍ଲର ବି ନି ଯିବାର୍ ତାଲି, ରିସାର ଦିହି ଖରାପ ହେଲା ଯେ ନିକେ ଆଇବ୍ରୋ ଟିକେ ବି କରେଇ ନି ହେବାର୍। ପାର୍ଲର ବେଲେ ଛାଡ଼ୁନ୍, ଫେସିଆଲ୍ ତ ଛାଡ଼ୁନ୍, ଖାଲି ଆଇବ୍ରୋ ଟିକେ କରାବାର୍ ଅଛେ, ହେତ୍କି ବି ନି ହେବାର୍। ତ ଆଜି ଦହି କାକୁଡ଼ି କରାହେଇଛେ, ତାପରେ ଯେ ଦାଏଲ୍ ଆଉ ଶାଗ୍ ଆଉ ମିକ୍ସ ଭେଜ୍ ତରକାରୀ ଏକା। ଆଉ ଏଇଟା ଏକା ରାନ୍ଧୁନ୍ ରାନ୍ଧୁନ୍ ଆମକୁ ପୁରାପୁରି 1 ବାଜି ଯାଉଛେ। ଆଉ ସକାଲୁ ଟିକେ ଘର୍ ଦୁଆର୍ ସଫା ସୁତର୍ କଲା ବେଲକେ ନିକେ ଲେଟ୍ ହେଇଯାଉଛେ। ଆଉ ହେଥିର୍ ଲାଗି ଭିଡ଼ିଓ ବି ଭଲସେ ମୁଇଁ ଆଉ ବନେଇ ନି ପାରବାର୍ ନ। ଏଇଟା ମା ବାଢ଼ୁଛନ୍ ବାପାର୍ ଲାଗି ଖାନା। ଆଉ ରିସା ନିକେ ଖାଇ ପିଇକରି ସେ ଶୁଇଲାନ, ଆଜି ଟିକେ ତାର୍ ଦିହି ଭଲ୍ ଅଛେ ଏଇଟା। ଆଉ ଝାଡ଼ା ବି ଛାଡ଼ିଗଲାନ। ଆଉ କାଲି ଯେନ୍ ଝାଡ଼ା ହଉଥିଲା ନିକେ, ତାପରେ ମେଡ଼ିସିନ୍ କିଛି କାମ୍ ନି ଦେଲା, ଦୁଇ ତିନି ଥର ଡକ୍ଟର ନିକେ ଗଲୁ। ତାପରେ ନିକେ ଆମେ ଯେନ୍ ଡାଲିମ୍ ଛାଲିକେ ନିକେ ସେଟା ବାଟି କରି ଦୁଇ ତିନି ଥର ପିଏଇ ଦେଲାକେ ଝାଡ଼ା ଛାଡ଼ିଗଲା। ଆଉ ଗୋଟେ ମେଡ଼ିସିନ୍ଟେ ମିଲ୍ସି ଯେନ୍ଟାକି ସେଟା ତ କାଣା ବୋଲି କହେସନ୍ ଯେ ମୁଇଁ ନି ଜାନି, ବାକି ସେଟା ଅଣ୍ଟାରେ ବାନ୍ଧସନ୍ ଛୁଆମାନଙ୍କର୍ ଧଲା ସୂତାରେ। ତ ସେଟା ବାନ୍ଧଲୁ ଫେର୍ ଆନିକରି ଫୁକେ ଫୁକା କରି ଆନଲା ପରେ ତାପରେ ହେଇକରି ରିସା ଏବେ ଭଲ୍ ଅଛେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍ କାମ ଧାମ ସବୁ ସରଲାନ, ଫେର୍ ଘାଏ ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ଜିନିଷଟେ ସେୟାର କରବାର୍ ଲାଗି ବସିଛେଁ ଏଇଟା। ଆଉ ଇହାଦେ ତ ଆପଣମାନେ ଦେଖୁଥିବେ ଚାରିଆଡ଼େ ବିହାଘର ସିଜନ୍ ଚାଲିଛେ, ଯାହିଁ ଦେଖିବେ ବିହା ବରପନ ବଡ଼ୁ, ତାପରେ ବାର୍ଥଡେ ପାର୍ଟି ମାନେ ଚାଲିଛେ। ଆଉ ଆମେମାନେ ଯେତେବେଲେ ବି ବିହାଘର ଯାଏସୁଁ କିନି, ଆମକୁ ମେକଅପ୍ ଟିକେ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଆମକୁ ବୋଲି ସମସ୍ତଙ୍କୁ ଭଲ୍ ଲାଗ୍ସି, ଆଉ ମତେ ବି ବହୁତ ଭଲ୍ ଲାଗ୍ସି। ଆଉ ଟିକେ ମେକଅପ୍ କରିଦେଲେ ନିକେ ଚେହେରାର ଗ୍ଲୋ ହିଁ ଅଲଗା ଆଏସି। ଆଉ ମୁଇଁ ଏବେ 2-3 ଦିନ ହେଲା ନୋଟିସ୍ କରୁଛେଁ ମୋର୍ ଚେହେରା କେତେ ଗ୍ଲୋ କରୁଛେ, ଆଉ ପୁରାପୁରି କ୍ଲିୟର୍ ହେଇଗଲାନ। ଯାହା ବି ପିଗମେଣ୍ଟେସନ୍ ଥିଲା କିନି ସବୁ ପୁରା କ୍ଲିୟର୍ ହେଇଗଲାନ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରିକିରି। ଆଉ ଏଇଟା ଯେନ୍ ଦେଖୁଛନ୍ ଆପଣମାନେ, ଏଇଟା ମୋର୍ ବିନା ମେକଅପ୍ର ଏଇଟା ଚେହେରା ଏଇଟା। ଆଉ ମୁଇଁ ଟିକେ ବି ମେକଅପ୍ ନି କରି, ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ତ ମୁଇଁ ଫିଲ୍ଟର ଲଗେଇନି ଭିଡ଼ିଓରେ, ଆଉ ବିନା ଫିଲ୍ଟର ଭିଡ଼ିଓ ଏଇଟା। ଆଉ ମୁଇଁ ଆପଣମାନଙ୍କୁ ମେକଅପ୍ କରିକି ଦେଖଉଛେଁ। କିଛି ବି ମେକଅପ୍ ବେଲେ ଖାଲି ମୁଇଁ ଜଷ୍ଟ ଲିପଷ୍ଟିକ୍ ଟିକେ ଲଗାମି, ଆଉ ଆଇଲାଇନର୍ ଟିକେ ଲଗାବେ, ଆଉ କଜଲ ଟିକେ ଲଗାବେ ବେଲେ ନିକେ ପୁରାପୁରି ଫୁଲ୍ ମେକଅପ୍ ଭଲିଆ ଦିଶବା। ଯେହେତୁ ମୋର୍ ସ୍କିନ୍ ଏକା ହେତ୍କି ପୁରା ହେଲ୍ଦି ଆଉ ପୁରା କ୍ଲିୟର୍ ହେଇଗଲାନ, ବେଲେ ମତେ ବେଶୀ ମେକଅପ୍ କରିକିରି ଯିବାକେ ପଡ଼େନି। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଟିକେ ଲିପଷ୍ଟିକ୍ ଖାଲି ଜଷ୍ଟ ଲଗେଇ କରି। ତ ଦେଖୁନ୍, ଜଷ୍ଟ ଟିକେ ଖାଲି ଲିପଷ୍ଟିକ୍ ଲଗେଇଦେଲି, ଆଉ ମୋର୍ ପୁରା ଚେହେରା ଦେଖୁନ୍, ଆଉ ପୁରାପୁରି ମେକଅପ୍ ବାଲା ଲୁକ୍ ଆସିଛେ। ଜଷ୍ଟ କାଜଲ ଟିକେ ଲଗେଇଦେବେ, ପୁରାପୁରି ଆରାମସେ ଯେନ୍କେ ବିହା ବୁହି ପାର୍ଟି ଯେନ୍କେ ବି ଆରାମସେ ଯାଇପାରବେ। ତ ଆପଣମାନେ କହୁନ୍ କେତେ ଡିଫରେନ୍ସ ହେଲା ମୋର୍ ଆଗରୁ ଆଉ ୱିଦାଉଟ୍ ମେକଅପ୍ ଆଉ ମେକଅପ୍ରେ କିଛି ବି ଡିଫରେନ୍ସ ନିନ। ଆଉ ମୋର୍ ସ୍କିନ୍ ଏତ୍କି ହେଲ୍ଦି ଆଉ ଗ୍ଲୋ କରୁଛେ କିନି ବୋଇଲେ ମତେ ବେଶୀ ମେକଅପ୍ କରବା ଲାଗି ଦରକାର ନି ପଡ଼େ। ଜଷ୍ଟ ମୁଇଁ ଲିପଷ୍ଟିକ୍ ଆଉ କାଜଲ ଟିକେ ଲଗେଇ ଦେସି, ଆଉ ସାଙ୍ଗେ ସାଙ୍ଗେ ବିହାଘର ବାର୍ଥଡେ ପାର୍ଟି ହଉ, ତାପରେ ଯେନ୍କେ ହେଲେ ବି ଆରାମସେ ବାହାରିକି ଯାଇପାରସି। ମତେ ବେଶୀ ଟାଇମ୍ ବି ନି ଲାଗେ, ଯେହେତୁ ମୋର୍ ସ୍କିନ୍ ଏତେ ହେଲ୍ଦି ଆଉ ଗ୍ଲୋ କରୁଛେ। ମୋର୍ ଚେହେରା ନିକେ ରିସା ଜନମ ହେଲା ପରେ ନିକେ ବହୁତ ପୁରା ଖରାପ ହେଇଯାଇଥିଲା ନ, ଆର୍ ସବୁଆଡ଼େ ପୁରା କଲା କଲା ଦାଗ ହେଇଯାଇଥିଲା ନ। ତାପରେ ମୁଇଁ ବହୁତ ଟେନସନ୍ ନଉଥିଲି, କାଣା କରମି, କାଣା ଲଗାମି। ଆଉ ୟୁଟ୍ୟୁବ୍ ଦେଖିକରି କେତେଟା ଜିନିଷ୍ ବି ମୁଇଁ ୟୁଜ୍ କରି ଦେଖିଲି, ଘରେଲୁ ଉପାୟ ଯେନ୍ଟା ମାନେ ଆମେ ଡେଲି ବେସିସ୍ରେ ଲଗାସୁଁ, ସେଟା ବି କିଛି କାମ ନି ଦେଲା। ତାପରେ ନିକେ ମୁଇଁ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କଲି। ତାପରେ ନିକେ ଆପଣମାନେ ବିଶ୍ୱାସ କରୁନ୍, ପୁରାପୁରି ପୁରା କ୍ଲିୟର ହେଇଗଲା ମୋର୍ ସ୍କିନ୍। ଆପଣମାନେ ନିଜେ ଏକା ଦେଖିପାରୁଥିବେ, ପୁରାପୁରି କ୍ଲିୟର ଆଉ ପୁରା ଇହାଦେ ବହୁତ ଗ୍ଲୋ କରୁଛେ। ମତେ ବେଶୀ ମେକଅପ୍ ବି କରବାକେ ନି ପଡ଼େ। ଜଷ୍ଟ ଯେନ୍କେ ବି ଯିବାର ଥିସି ନିକେ ଲିପଷ୍ଟିକ୍ ଟିକେ, କାଜଲ ଟିକେ ଲଗେଇଦେଲେ ନିକେ ସାଙ୍ଗେ ସାଙ୍ଗେ ମେକଅପ୍ ହେଲା ଭଳିଆ ଦିଶସି ପୁରା। ଯେହେତୁ ଆମର୍ ସ୍କିନ୍ ଏକା ପୁରା ନ୍ୟାଚୁରାଲି ଗ୍ଲୋ କରୁଛେ, ତ ବେଶୀ ମେକଅପ୍ ନେବାକେ ମତେ ପଡ଼େନି ଆଉ ସେ ଜିନିଷଟା ମୋର କିଛି ଟେନସନ୍ ନେଇ ଥାଏ। ଆଉ ସବୁ ଲେଡ଼ିଜ୍ ମାନେ ଚାହେଁସନ୍ ତାକର୍ ସ୍କିନ୍ ନିକେ ନ୍ୟାଚୁରାଲି ହେଲ୍ଦି ଆଉ ଗ୍ଲୋ ରହୁ। ସମସ୍ତଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍ ଥିସି। କାହାର ଏକ୍ନିର ପ୍ରୋବ୍ଲେମ୍ ଥିବା, କାହାର ଡ୍ରାଇନେସ୍ର ପ୍ରୋବ୍ଲେମ୍ ଥିବା, କାହାର ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଥିବା। ତ ସବୁ ପ୍ରୋବ୍ଲେମ୍ ଲାଗି ନିକେ ସବୁ ଅଲଗା ଅଲଗା ପ୍ରଡ଼କ୍ଟ ଆମକୁ ୟୁଜ୍ କରବାକେ ପଡ଼୍ସି। ବହୁତ ସାରା ପଇସା ବି ଖର୍ଚ୍ଚା ହେଇଯାଏସି ଆଉ ସେଟା କାମ ବି କିଛି ନି ଦିଏ, ଆପଣମାନେ ଜାନିଛନ୍। ଆଉ ଏଇଟା ଲଗେଇଦେଲେ ଠିକ୍ ହେଇଯିବା କେଁ, ସେଟା ଲଗେଇଦେଲେ ଠିକ୍ ହେଇଯିବା କେଁ ବୋଲିକିରି ଆମେ ସବୁ ପ୍ରଡ଼କ୍ଟ ୟୁଜ୍ କରି ଦେଖସୁଁ। ଆଉ କ୍ୟୁର୍ ସ୍କିନ୍ ଏଇଟା ଗୋଟେ ଏନ୍ତା ସିମ୍ପଲ୍ ଆପ୍ ଯେ ନିକେ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ର ଗୋଟେ ସଲ୍ୟୁସନ୍। ମାତ୍ର ନିକେ ଚାରିଟା ସାମାନରେ ନିକେ ଆପଣମାନଙ୍କର ସବୁ ପୁରା ପ୍ରୋବ୍ଲେମ୍ ସଲ୍ଭ ହେଇଯିବା। ଆଉ ଏଇଟା ନିସେ କି ଆପଣମାନଙ୍କୁ ଡାଇରେକ୍ଟ ଡକ୍ଟର ଦେଖିକରି ସାମାନ ରେକମେଣ୍ଡ କରିଦେବେ, ହେନ୍ତା କିଛି ବି ନିସେ। ଆପଣମାନଙ୍କ ସାଙ୍ଗେ ଡାଇରେକ୍ଟ ଚାଟ୍ କରିବେ, ପ୍ରପର୍ ଡିସ୍କସ୍ କରିବେ। ତାପରେ କାଣା କାଣା କୋଶ୍ଚିନ୍ ଆନ୍ସର୍ ସବୁ ପୁରା ବହୁତ ରହିସି। ଆପଣଙ୍କୁ ସାରା କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ପଚରାବେ। ତ ତାପରେ ହେଇକରି ଆପଣମାନଙ୍କର ସ୍କିନ୍ ଅନୁସାରେ ନିକେ ସ୍କିନ୍ ଟାଇପ୍ ଦେଖିକରି, ପ୍ରୋବ୍ଲେମ୍ ଦେଖିକରି କଷ୍ଟମାଇଜ୍ ପୁରାପୁରି ପ୍ରପର୍ କିଟ୍ ମିଲବା। ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ମୋତେ ତ ବହୁତ ଭଲ ଲାଗଲା। ରିସେଣ୍ଟଲି ମୋର ଏବେ 2-3 ଦିନ ତଲେ ନିକେ ମୋର ଡକ୍ଟର ସାଙ୍ଗେ ଆପଏଣ୍ଟମେଣ୍ଟ ଥିଲା। ଆଉ ଏଭ୍ରି 15ରୁ 20 ଦିନରେ ନିକେ ମୋର ଆପଏଣ୍ଟମେଣ୍ଟ ମୋର ଥିସି ଆଉ ମୁଇଁ ଡକ୍ଟର ସାଙ୍ଗେ ଡିସ୍କସ୍ କରସି ବହୁତ ବଢ଼ିଆ ସେ, ଆଉ କେତେ ମୋର୍ ସ୍କିନ୍ ହେଲ୍ଦି ଆଉ ଇମ୍ପ୍ରୁଭ୍ ହେଲା ବୋଲିକିରି। ଆଉ ଆପଣମାନେ ବି ଏସବୁ ସୁବିଧା ପାଇପାରବେ। ଆଉ ମୁଇଁ ଷ୍ଟାର୍ଟିଂରୁ ଯେନ୍ କ୍ୟୁର୍ ସ୍କିନ୍ ୟୁଜ୍ କରିଛେଁ ଏବ୍ ତକ୍, ସେ ଭିତରେ କାଣା କାଣା ମୋର୍ ଚେଞ୍ଜେସ୍ ହେଇଛେ ନିକେ, ସେଥିର ପ୍ରପର୍ ଜର୍ଣ୍ଣି ଆପଣମାନଙ୍କୁ ନିକେ ପୁରାପୁରି ଆପ୍ରେ ଏକା ରହିଯିବା। ପୁରାପୁରି ଆପଣମାନଙ୍କୁ ଡକ୍ଟର ସେଟା ଦେଇଦେବେ, ଷ୍ଟାର୍ଟିଂରୁ କାଣା ପ୍ରୋବ୍ଲେମ୍ ଥିଲା ଆଉ ଇହାଦେ ଆପଣଙ୍କର ସ୍କିନ୍ କେତେ ହେଲ୍ଦି ଆଉ ଗ୍ଲୋ ହେଇଛେ, ସେଟା ମାନେ ଆପଣମାନେ ନିଜେ ଏକା ଦେଖିପାରବେ। ଯଦି ଏବ୍ ତକ୍ ଆପଣମାନେ ଯଦି କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ୍ ନି କରବାର୍ ତାଲି, ତ ଜଲ୍ଦି ଜଲ୍ଦି ଯାଇକରି କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ୍ କରୁନ୍। ବହୁତ ଇଜି ଆଉ ଆରାମସେ ଆପଣମାନେ ଡକ୍ଟର ସାଙ୍ଗେ କଥା ହେଇପାରବେ ଫ୍ରି ଅଫ୍ କଷ୍ଟ। କ୍ୟୁର୍ ସ୍କିନ୍ର ଏଇ ଜିନିଷଟା ମୋତେ ବହୁତ ଭଲ ଲାଗ୍ସି କି ଆପଣମାନଙ୍କରନୁ ଫାଲତୁ ପଇସା ସେ କେବେ କିଛି ନିଅନ୍ନି ଆଉ ଡାଇରେକ୍ଟ ଆପଣମାନେ ଫ୍ରିରେ ଚାଟ୍ କରିପାରବେ, ଫ୍ରିରେ ଡିସ୍କସ୍ କରିପାରବେ ଡକ୍ଟର ସାଙ୍ଗେ। ତାପରେ ଫ୍ରିରେ ଆପଣମାନେ କଥା ହେଇପାରବେ ଆପଏଣ୍ଟମେଣ୍ଟ ନେଇକରି। ତାପରେ ସେଟା ମାନେ ସବୁ ଫ୍ରି ଥିସି, ଡାଏଟ୍ ଚାର୍ଟ ବି ଫ୍ରି ଥିସି। ଖାଲି ଆପଣମାନଙ୍କୁ ଯେନ୍ ଆପଣମାନଙ୍କର ସ୍କିନ୍ ଅନୁସାରେ ଯେନ୍ କଷ୍ଟମାଇଜ୍ କିଟ୍ ମିଲବା, ସେଥିର ଖାଲି ପଇସା ଆପଣମାନଙ୍କୁ ଦେବାକେ ପଡ଼୍ସି। ଆଉ ବି ଆପଣଙ୍କର ସାଙ୍ଗେ ଟିକେ ସେୟାର କରମି ବୋଲି ଭାବଲି, ମୋର ବି ଯେନ୍ ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣି ଯେନ୍ ଅଛେ, ମୋର କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ଯେନ୍ ମୁଇଁ ୟୁଜ୍ କରୁଛେଁ, 3-4 ମାସ ତ ହେଇଗଲାନ, ତ ଆପଣମାନେ ସ୍କିନ୍ ଦେଖିପାରୁଥିବେ। ଆଉ ଯେନ୍ମାନେ ବି ଆଉ କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ୍ ନି କରବାର୍ ତାଲି, ଆଉ କ୍ୟୁର୍ ସ୍କିନ୍ ମୁଇଁ ଲିଙ୍କ୍ ଦେଇଦେମି ତଲେ ଡିସ୍କ୍ରିପସନ୍ ବକ୍ସରେ ଆଉ ପିନ୍ କରିଦେମି କମେଣ୍ଟ ସେକ୍ସନରେ। ସେନ୍କେ କ୍ଲିକ୍ କରିକିରି ଆପଣମାନେ ଡାଇରେକ୍ଟ ଯାଇକରି ଆପ୍ ଖୋଲି ପାରବେ, ସେଟା ବି ଫ୍ରି ଅଫ୍ କଷ୍ଟ। ଆଉ ଆପଣମାନେ ବି ୟୁଜ୍ କରୁନ୍ ଆଉ ଆପଣମାନଙ୍କୁ କେତେ କ୍ୟୁର୍ ସ୍କିନ୍ ଫାଇଦା ହେଲା, ଆଉ ଆପଣମାନେ ବି ମୋର୍ ସାଙ୍ଗେ କମେଣ୍ଟ ସେକ୍ସନରେ ସେୟାର କରୁନ୍। ଆଉ ଡାଇରେକ୍ଟ ଆପଣମାନେ ଡିସକାଉଣ୍ଟ ବି ପାଇପାରବେ। ତ ମୋର୍ କୋଡ଼୍ ହେଲା ନିକେ SAM270। ଆପଣମାନେ 270ର ପୁରା ଡାଇରେକ୍ଟ ଡିସକାଉଣ୍ଟ ପାଇପାରବେ, ସେଟା ବି ମୋର୍ ନୂଆ ଫାଷ୍ଟ 100 ସବସ୍କ୍ରାଇବର ମାନଙ୍କର ଲାଗି। ଆଉ ଆପଣମାନେ ବି କ୍ୟୁର୍ ସ୍କିନ୍ ଆପ୍କେ ଯାଇକରି କ୍ୟୁର୍ ସ୍କିନ୍ ଡାଉନଲୋଡ୍ କରୁନ୍ ଆଉ ପ୍ରଡ଼କ୍ଟ ୟୁଜ୍ କରି ଦେଖୁନ୍ ଆଉ ଆପଣମାନଙ୍କୁ କେନ୍ତା ରିଜଲ୍ଟ ମିଲୁଛେ ଯେ ନିକେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଇଁ ତ ମୋର୍ ଜର୍ଣ୍ଣି ଆପଣମାନଙ୍କ ସାଙ୍ଗେ ସେୟାର। ତ ମୋର୍ କୋଡ଼୍ ହେଲା ନିକେ SAM270। ଆପଣମାନେ 270ର ପୁରା ଡାଇରେକ୍ଟ ଡିସକାଉଣ୍ଟ ପାଇପାରବେ, ସେଟା ବି ମୋର୍ ନୂଆ ଫାଷ୍ଟ 100 ସବସ୍କ୍ରାଇବର ମାନଙ୍କର ଲାଗି। ଆଉ ଆପଣମାନେ ବି କ୍ୟୁର୍ ସ୍କିନ୍ ଆପ୍କେ ଯାଇକରି କ୍ୟୁର୍ ସ୍କିନ୍ ଡାଉନଲୋଡ୍ କରୁନ୍ ଆଉ ପ୍ରଡ଼କ୍ଟ ୟୁଜ୍ କରି ଦେଖୁନ୍ ଆଉ ଆପଣମାନଙ୍କୁ କେନ୍ତା ରିଜଲ୍ଟ ମିଲୁଛେ ଯେ ନିକେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଇଁ ତ ମୋର୍ ଜର୍ଣ୍ଣି ଆପଣମାନଙ୍କ ସାଙ୍ଗେ ସେୟାର, ମୋତେ ବି ବହୁତ ଖୁସି ଲାଗ୍ବା କି ମୋର୍ ଦ୍ୱାରା ଯଦି ଆପଣମାନଙ୍କର କିଛି ବି ହେଲ୍ପ ହେଇପାରବା ବେଲେ, ଆଉ କିଛି ବି ଯଦି ଆପଣମାନଙ୍କୁ ଫାଇଦା ହଉଛେ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହୁନ୍ ଆଉ ସେଟା କମେଣ୍ଟ ପଢ଼ିକିରି ବି ମୋତେ ବହୁତ ଖୁସି ଲାଗ୍ବା। ତ ଏଇଟା ଏକା କହିବାର ଥିଲା।
ଚାଲୁନ୍ ଦେଖମା ଫିର୍ ଆଉ ମା ସୁଭି କାଣା କରୁଛନ୍ ଯେ। ଆଉ ଏଇଟା ସେ ଘର୍ ଯେନେ ମା ଘରେ ରହୁଛନ୍ ଆଉ ଏଇଟା ପୋଲିସ କ୍ୱାର୍ଟର ଏକା ଆଉ ଏଠିକି ବଡ଼ଟେ କ୍ୱାର୍ଟର ମିଲିଛେ ଏଇଟା।
ଏଇଟା ପୁରାପୁରି ବାପା ପୁରା ଡିଟେଲରେ ଆଜି ସୁଟିଂ କରିଛନ୍। ମୁଇଁ ତାହାକୁ କହିଥିଲି ଭିଡ଼ିଓ ଟିକେ ବନେଇକରି ପଠାବ ଯଦି ସୁଭିକେ ଭଲ୍ ଲାଗୁଛେ ବେଲେ ବୋଲିକିରି ଥିଲି କିନି। ବେଲେ ଆଜି ବେଲେ ସୁଭାଷ ଦାସର ମେଡ଼ିସିନ ଖାଇଲା ପରେ ନିକେ ତାପରେ ଏବେ ଟିକେ ସୁଭି ଠିକ୍ ଅଛେ। ବେଲେ ଏଇଟା ମା ଆରୁ ସୁଭି ଆଜି ପୁରାପୁରି ରେଡ଼ି ରୁଡ଼ା ହେଇକରି ନିକେ ଭିଡ଼ିଓ ବନଉଛନ୍। ଆଉ ମା ନିକେ ଆୟୁଷର ହଲ୍ଦି ଲାଗି ଏଇଟା ୟେଲୋ କଲର୍ ଶାଢ଼ୀ ଗୋଟେ ଘିନିଥିଲା, ରଖିଥିଲା ହଲ୍ଦି ବେଲେ ପିନ୍ଧମି ବୋଲିକିରି। ବାକି ବିଚରି କାଁ କରବା, ଆସି ନି ପାରଲା। ଆଉ ସୁଭିକେ ଇହାଦେ ପୁରାପୁରି ବେଡ଼୍ ରେଷ୍ଟ କହିଛେ ଡକ୍ଟର। ବେଲେ ନିକେ ସେ ଆଉ କିଛି କାମ ଧାମ ବି ନି କରବାର୍। ଆଉ କାମ ଧାମ ତ ଛାଡ଼ୁନ୍, ଇନକେ ଆସବାରଟା ବି ବହୁତ ଡେଞ୍ଜର ଏ। ଆଉ 7 ମାସ ନି ହେଲେ 9 ମାସ ଆଡ଼େ ଇନକେ ବଲାଙ୍ଗୀରକେ ପଲେଇ ଆସବେ, ସିଚୁଏସନ୍ ଦେଖିକରି ସେ ଟାଇମ୍ରେ। ବେଲେ ଇହାଦେ ହେଥିର୍ ଲାଗି ନି ଆସବାର୍। ଆଉ ଆୟୁଷର ବଡ଼ୁର୍ ଲାଗି ବାପା ଏକଲା ଆସବେ। ବେଲେ ନିକେ ଅମିତ ବି ସେନେ ଟାଇମ୍ ଦେଇ ନି ପାରବାର୍, ଏତ୍କି ଡ୍ୟୁଟି ଅଛେ ନିକେ। ବେଲେ ସେ ତାକେ ବି ଛାଡ଼ିକରି ଆସବାର୍ ଲାଗି ଆଉ ଭଲ୍ ନି ଲାଗ୍ବାର୍। ବେଲେ ଏଇଟା ସକାଲର ଭିଡ଼ିଓ ଏ। ମା ଆଉ ସୁଭି ଏଇଟା ପୂଜା ପୂଜି କରୁଛନ୍ ଦେଖୁନ୍। ଆଉ ଦୁଇ ଲୋକ ପୁରା ଆଜି ଗାଧେଇ ପାଧେଇ କରି ଜଲ୍ଦି, ଆଉ ଏଇଟା ପୁରାପୁରି କଟନ୍ ଶାଢ଼ୀ ଗୋଟେ ଗୋଟେ ପିନ୍ଧିଛନ୍। ଆଉ ବହୁତ ଦିନ ପରେ ସୁଭିକେ ବି ମୁଇଁ ଏନ୍ତା କରି ଦେଖୁଛେଁ, ସେ ବି ଟିକେ ଭଲ୍ ହେଇ ବସଲାନ ବୋଧେ। ଆଉ ଏଇଟା ତ ଦେଖୁନ୍ 6 ମାସ ଚାଲୁଛେ। ବେଲେ ତାହାକେ ବି ଟିକେ ଇହାଦେ ଭଲ୍ ଲାଗ୍ବା। ପହିଲା 5-6 ମାସ ତକ୍ ବହୁତ ବାନ୍ତି ହେସି, ଏବେ ହଉଛେ, ବାକି ଏତ୍କି ବି ନି ହେବାର୍। ହେନ୍ତା ସନ୍ଧ୍ୟା ଟାଇମ୍ରେ 4-5 ଥର ବାନ୍ତି ହଉଛେ। ଆଉ ଟିକେ ଟିକେ ଇଆଡ଼ୁ ସିଆଡ଼ୁ ଖାଇ ପାରୁଛେ, ଯେନ୍ତା ଆଗରୁ କିଛି ବି ଖାଇ ନି ପାରୁଥାଏ, ପୁରାପୁରି ପାଏନ୍ ଟିକେ ପିଇଲେ ବି ପୁରା ବାନ୍ତି ହେଇଯାଉଥିଲା। ଏବେ ଟିକେ ଜଷ୍ଟ ଖାଇ ପାରୁଛେ। ଆଉ ଏଇଟା ନିକେ ବାପା ସୁଟିଂ କରୁଛନ୍ ଆଉ ମା ଆଉ ସୁଭି ପୂଜା କରୁଛନ୍ ଯେ। ବେଲେ ବାପା ପୁରାପୁରି ସୁଟିଂ କଲେ ନିକେ ଡିଟେଲରେ ସବୁ ସୁଟିଂ କରସନ୍, ଆଉ ମତେ ଫେର୍ କାଟି କାଟି କରି ଭିଡ଼ିଓ ବନାବାକେ ପଡ଼୍ସି। ଆଉ ଆପଣମାନେ ଯଦି ଶାଢ଼ୀ ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ ବେଲେ ନିକେ ଆଉ ଝୁନି ସାଙ୍ଗେ ଆପଣମାନେ କଣ୍ଟାକ୍ଟ କରବେ, ମେସେଜ୍ କରବେ। ଆଉ ଯଦି ଫୋନ୍ କରବେ ବେଲେ ନିକେ ସନ୍ଧ୍ୟା ଟାଇମ୍ରେ ଟିକେ ଫୋନ୍ କରବେ, ବେଲେ ସେ ସନ୍ଧ୍ୟା ଟାଇମ୍ରେ ଫ୍ରି ଥିସି। ଆଉ ଦେଖୁଛନ୍ ତ ସକାଲୁ ନିକେ କେତେ କାମ୍ ଧାମ୍ ଥିସି ସମସ୍ତଙ୍କର, ରନ୍ଧା ବଢ଼ା, ଘରର୍ ବହୁତ କାମ୍ ଥିସି। ଆଉ ସେ କହିଛେ ଆଉ କହିଦେବୁ, ଆଉ ସନ୍ଧ୍ୟା ଟାଇମ୍ରେ ମୋତେ ଫୋନ୍ କରବେ, ନହେଲେ ନିକେ ମେସେଜ୍ କରବେ, ମେସେଜ୍ର ସେ ନିଶ୍ଚୟ ରିପ୍ଲାଏ ଦେବା। ଆଉ କେନ୍ ଶାଢ଼ୀ ମାନେ ଆପଣମାନେ ଚାହୁଁଛନ୍ ସେଟା କହିବେ। ଆଉ ଆମର୍ ଗ୍ରୁପ୍ ବି ଅଛେ, ତାର୍ ଗ୍ରୁପ୍, ମୋର୍ ତ ନାଇଁ, ସେ କରୁଛେ ଆଉ ନାନୀ କରୁଛନ୍। ଆଉ ଗ୍ରୁପ୍ ବି ଅଛେ, ଯଦି ଆପଣମାନେ ଜଏନ୍ କରବାର୍ ଲାଗି ଚାହୁଁଛନ୍ ନିକେ ଆଉ ଝୁନିକେ ଆପଣମାନେ ମେସେଜ୍ କରବେ, ମୁଇଁ ନମ୍ବର ତଲେ ଦେଇ ଦଉଛେଁ ଆଉ କମେଣ୍ଟରେ ବି ପିନ୍ କରିଦେମି। ଆଉ କାଲି ତ ହେତାକେ ଟିକେ ଆ ହେଲେ ବୋଲଛେଁ ଝୁନିକେ, ତାପରେ ରିସାକେ ଆଟଲିଷ୍ଟ ଟିକେ ଧରବା, ମୋର୍ କାମ୍ ଧାମ୍ ଅଛେ ବେଲିକେ। ଆଉ ବାପା ବି ଏଇଟା ପଲେଇ ଆସବେନ। ବେଲେ ମା ଆସିଥିତା ବେଲେ ମୋର୍ ବହୁତ ହେଲ୍ପ ହେଇଥିତା, ବାକି କାଁ କରବେ, ମା ତ ସୁବିର୍ ଲାଗି ଆସି ନି ପାରଲା। ବେଲେ ମୁଇଁ ଝୁନିକେ ହେଲେ କହୁଛେଁ, ତୁଇ ହେଲେ ଆ 2 ଦିନ, ମତେ ଭଲ୍ ଲାଗ୍ବା, ଆର୍ ମୋର୍ କେହି ବି ଲୋକ୍ ବାକ୍ ନି ଆସନ୍ ବୋଲିକିରି ଲାଗୁଛେ। ମାକେ ମତେ ବହୁତ ଖୁଜା ଲାଗଲାନ, ଏତ୍କି ଦିନ ହେଇଗଲାନ ନି ଦେଖବାର୍ ଯେ।
ମୋବାଇଲ ଚାର୍ଜ ନେବ 8 ଦିନ ହେଲା, ଘଣ୍ଟା ଲାଗିଗଲା।
ଚାର୍ଜ କରିଦେ ଘଣ୍ଟାକେ।
ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ଭିଡ଼ିଓକେ ଲାଇକ୍ କରୁନ୍, ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍, ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର ବି କରିଦଉନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ତ ସେମାନେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ସୁଭି ଘରେ ଯଦି ନି ଆସବେ ବେଲେ ନିକେ ଆମେ ଭାବୁଛୁଁ ଝୁନି ଆଉ ମୁଇଁ ଖରା ଛୁଟିରେ 2-3 ଦିନ ଲାଗି ଯିମୁ ବୋଲିକିରି। ଦେଖୁଁ କାଣା ହଉଛି ଯେ, ଆଉ ଭଲ୍ ଲାଗ୍ବା ବି ଗଲେ। ବାପା ତ ମଝିରେ ମଝିରେ ଆସୁଛନ୍, ମା'କେ ବହୁତ ଖୁଜା ଲାଗଲାନ। ଇଶା ବି କହୁଥିଲା ମାମାକେ ଖୁଜା ଲାଗୁଛେ ବୋଲିକିରି। ଆଉ ଭିଡ଼ିଓ କଲ୍ରେ କଥା ହଉଛୁ ବୋଲିକି ଟିକେ କିଛି ନି ଲାଗ୍ବାର୍। ଆଗ କାଲ ଯେନ୍ ଭିଡ଼ିଓ କଲ୍ ନି ଥାଇ ବୋଲିକି କେନ୍ତା ଲାଗତା ଦେଖୁନ୍ ତ।
ରଶ୍ମି ଶାଢ଼ୀ ମାନେ ଛାଡ଼ିছে। ଶାଢ଼ୀ ବିକୁଛି।
ତାଙ୍କର ପାଟ ବଢ଼ିଆ ଦିଶୁଛେ ହୋ।
ସମ୍ବଲପୁରୀ ପାଟ ପରି ଏଇଟା। ରଶ୍ମି ଘିନଛେ ଏନ୍ତା ଶାଢ଼ୀ ଦିଟା।
ଘିନିଦେମା।
ସୁଭି ଲାଗି ଘିନିଦେମା ଗୁଟେ।
ହଏ।
ବଢ଼ିଆ ଦିଶୁଛେ।
କେ ପଡ଼୍ସି 10 ଟଙ୍କା କେ ଏତ୍କି ନ।
ଏଥର ବଲାଙ୍ଗୀର ଗଲା ବେଳକୁ ଆମେ
ହଁ, ଆମେ।
ଶୁଖା ମିର୍ଚା ଦେଇଛି ତ।
ଦେମି ଯେ, ପରଜି ଦେମି ଦାଲି। ଦାଲି ଅମିତ ପରଜି ଦେସି। ଅମିତ ଟିକେ ପରଜି ଦେସି।
ଦାଲ ବି ନାଇଁ। ଶାଗ୍ କି ଆମିଲ ପଡ଼ିଛି?
ଶାଗ୍, ଆମିଲ ଶାଗ୍।
ସେ ଖଡ଼ା ବି ଦେଇଛନ୍ତି।
ଖଡ଼ା ଦେଲେ ବି ହେବା।
ଦହି ଟିକେ ଦେଇ ଦେଇଛେଁ।
ଆଉ ଟିକେ ପାଣି କରିଛି ତ।
ହଁ, ଠିକ୍ ଅଛି।
ଆଜି ମା ନିକେ ଆମିଲ୍, ଦାଏଲ୍ ଆଉ ଚିପ୍ସ ଆଉ ଶାଗ୍ ରାନ୍ଧିଛେ। ଆରୁ ଦାଏଲ୍ ନିକେ ଅମିତ ଖାଏସି, ଆମିଲ୍ ଖାଏନି, ତ ତାର୍ ଲାଗି ଦାଏଲ୍ ରନ୍ଧା ହେଇଛେ। ଆଉ ସୁଭିକେ ଡକ୍ଟର ମନା କରିଛନ୍ କାମ୍ ଧାମ୍ କରବାର୍ ଲାଗି, ବେଡ୍ ରେଷ୍ଟ କହିଛନ୍। ତ ସୁଭିକେ କିଛି ବି କାମ୍ କରେନି ଦେବାର୍, ନିଜେ ସବୁ କାମ୍ କରୁଛେ। ସେନେ ତ କାମ୍ ବାଲି ବି ନିନ, ବାସନ ମଜାନୁ ଆରମ୍ଭ କରିକିରି ରନ୍ଧା ବଢ଼ା ସବୁ କାମ୍ ନିଜେ ଏକା କରୁଛେ। ସେଟା ଫେର୍ ମୋର୍ ମା ବି ଗୋଟେ ପେସେଣ୍ଟ ଏ, ବାକି ତାହାକେ ବହୁତ ଏନର୍ଜି ମିଲୁଛେ ଏଇ ଟାଇମ୍ରେ।